ସାର ପାଇଁ 500 ମିଟର ଲମ୍ବା ଲାଇନ୍, ରାତିରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ଦିଗପହଣ୍ଡିରୁ ପୁଣି ଆସିଛି ଏଭଳି ଦୃଶ୍ୟ। ନଜର ପକାଇବା ସେହି ଦୃଶ୍ୟ ଉପରେ, କିଭଳି ସାର ପାଇଁ ଲମ୍ବା ଲାଇନ୍ ଲାଗିଛି। ସାର ବସ୍ତାଏ ପାଇଁ ଚାଷୀ ଦୋକାନ ଆଗରେ ଠିଆ ହୋଇଛି ଘଣ୍ଟା ଘଣ୍ଟା ଧରି। ଗଞ୍ଜାମ ଦିଗପହଣ୍ଡି ବ୍ଲକରେ ସମବାୟ ସମିତିକୁ ଯେତିକି ପରିମାଣର ସାର ଆସୁଛି, ତାଠାରୁ ଢେର ଅଧିକ ଚାଷୀ କିନ୍ତୁ ଲାଇନ୍ ଲଗାଉଛନ୍ତି। ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇବା ମାତ୍ରେ ସାର ମିଳୁନି। ସାର ମିଳୁ କି ନ ମିଳୁ, ଚାଷୀ କିନ୍ତୁ ରାତିରୁ ଆସି ଲାଇନରେ ଠିଆ ହେଉଛନ୍ତି। ସାର ଅନେକ ଦିନ ଧରି ମିଳୁନାହିଁ, ସାରର ଘୋର ଅଭାବ ରହିଛି, ଅଭାବୀ ବିକ୍ରି ରହୁଛି। ଇଏ ସବୁକୁ ନେଇ ଚାଷୀ ଯେତେବେଳେ ଖବର ପାଉଛନ୍ତି ସମବାୟ ସମିତିକୁ ସାର ଆସିଛି, କିନ୍ତୁ କେତେ ପରିମାଣର ସାର ଆସିଛି, କେତେ ଚାଷୀ ଆସିବା କଥା, ଏ ବାବଦରେ କିଛି ସୂଚନା ଯେତେବେଳେ ନ ରହୁଛି, ଅନେକ ଚାଷୀ, ଶହ ଶହ ଚାଷୀ ରାତି ଅଧରୁ ଆସି ଲାଇନ୍ ଲଗାଇ ଠିଆ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାର ମିଳୁନାହିଁ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଦିଗପହଣ୍ଡିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନାରାୟଣ ସେଠୀ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ନାରାୟଣ, ପୁଣି ପୂର୍ବ ଭଳି ସ୍ଥିତି ଦେଖିବାକୁ ମିଳିଲା। ସାର ପାଇଁ ଘଣ୍ଟା ଘଣ୍ଟା ବା ରାତି ଅଧରୁ ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ସାର ନାହିଁ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଦିଗପହଣ୍ଡି ରଘୁନନ୍ଦନ ଟ୍ରେଡର୍ସ ପାଖରେ। ଇଏ ହେଉଛି ପ୍ରାଇଭେଟ ଡିଲର। କିନ୍ତୁ ଯଦି ଆମେ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ କରିଥିଲୁ, ଦିଗପହଣ୍ଡି ଅଞ୍ଚଳରେ ବା ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ରହିଛି। କିନ୍ତୁ ଯେତେବେଳେ ସମବାୟ ସମିତିରେ ସାର ଆସୁଥିଲା, ଏଇ ପ୍ରାଇଭେଟ ଡିଲରମାନଙ୍କୁ ସାର ଆସୁନଥିଲା, ସେତେବେଳେ ଲମ୍ବା ଲାଇନ୍ ଲାଗୁଥିଲା ସମବାୟ ସମିତି ଆଗରେ। ଲୋକ ଦିନ ରାତି ଅନିଦ୍ରା ରହି ଲୋକ ସାର ବସ୍ତାଟିଏ ପାଇଁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରାଇଭେଟ ଡିଲରକୁ ସାର ଆସି ଦିଗପହଣ୍ଡି ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରଘୁନନ୍ଦନ ଟ୍ରେଡର୍ସ ରହିଛି, ମୁଁ ମୋ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, ଏ ଯେଉଁ ରଘୁନନ୍ଦନ ଟ୍ରେଡର୍ସକୁ ଆସିଛି ସାର ଆସିଛି, ସେଇ ସାର ମାତ୍ର 1100 ବସ୍ତା ସାର ଆସିଛି। କିନ୍ତୁ ଏଠି 5000ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛନ୍ତି। ସେଇ ଡିଲର ମଧ୍ୟ କିଭଳି ଏମାନଙ୍କୁ ସାର ଦିଆଯିବ, ଏ ଚାଷୀଙ୍କ ସାର ଅଭାବ କିଭଳି ରହିବ, ନିଶ୍ଚିତ ଚିନ୍ତାରେ ଅଛନ୍ତି। କିନ୍ତୁ ଯେତେବେଳେ ସାରଟିଏ ପାଇଁ ଚାଷୀଟିଏ ହନ୍ତସନ୍ତ ହେଉଥିଲା ବେଳେ ଏକ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ଏକ ପ୍ରକାର ବିଶୃଙ୍ଖଳା ପରିସ୍ଥିତି ହେଉଛି, ସେତିକିବେଳେ ଦିଗପହଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି। ପ୍ରତ୍ୟେକ ଜାଗାରେ ଦିଗପହଣ୍ଡି ପୋଲିସ, ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର କେବେ ଆସିବ। ନିଶ୍ଚିତ ଦିଗପହଣ୍ଡିରେ ସାର ଅଭାବ ରହିଛି। କିଛି ଚାଷୀ ଭାଇଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କେତେବେଳରୁ ଆସିଥିଲେ ଆପଣ?
ଆମେ 3ଟାରେ ଆଇଛୁ ଆଜ୍ଞା।
ଆଜ୍ଞା?
3ଟାରେ ଆଇଛୁ।
3ଟାରୁ ଆସିଛନ୍ତି?
ହଁ।
ସାର ପାଇଲେ?
ହଁ, ନାଇଁ।
ଆଚ୍ଛା, ଆଉ କିଛି ଆଲୋଚନା କରିବା କିଛି ଲୋକ ସହିତ। ଭାଇ, କେତେବେଳରୁ ଆସିଛନ୍ତି ସାର ପାଇଁ? କେତେବେଳରୁ ଆସିଛନ୍ତି? କେତେବେଳରୁ ଆସିଛନ୍ତି ସାର ପାଇଁ?
3ଟା।
ଆଜ୍ଞା?
3ଟା, ରାତି 3ଟା।
ରାତି 3ଟାରୁ ଆସିଛନ୍ତି। ଆଚ୍ଛା, ସାର ଆପଣ କେତେ ଭରଣ ବିଲ ଅଛି ଆପଣଙ୍କର? ସାର କେତେ ଆବଶ୍ୟକ ରହିଛି, କେତେ ଦେଉଛନ୍ତି?
ଆମ 40 ଜଣ ଅଛି।
40 ଭରଣ ବିଲ ଅଛି। ନିଶ୍ଚିତ କୋଉଠି ନା କୋଉଠି ଦୁଃଖ। ଆଉ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ଆଉ ଭାଇ, କେତେ ଭରଣ ଆପଣଙ୍କର ବିଲ ଅଛି ଆଉ କେତେ ଚାଷୀ କେତେ ପିଡ଼ିଆ ଦେଉଛନ୍ତି ଆପଣ?
ପିଡ଼ିଆ ଆମେ 20 ଭରଣରେ ପକାଉଛୁ।
20 ଭରଣ କେତେ ବସ୍ତା ଦରକାର ପିଡ଼ିଆ?
ଥରକେ 4 ବସ୍ତା।
ଆଚ୍ଛା, ହେଲେ ଏବେ ଗୋଟେ ଦେଉଛନ୍ତି, କେମିତି କ'ଣ?
4 3 ଥର। ଗୋଟେ ଆସିକି କରୁ।
ଆଚ୍ଛା, ନିଶ୍ଚିତ ଏ ଲମ୍ବା ଲାଇନ୍ ଲାଗିଛି ମଧୁ। ନିଶ୍ଚିତ ଏ ସାର ପାଇଁ ବିକଳ ଚିତ୍ର ଦିଗପହଣ୍ଡିରେ। କୋଉଠି ନା କୋଉଠି ଜଣେ କିଏ ଚାଷୀଟିଏ ଚାହୁଁଛି ଯେ ଗୋଟିଏ ବସ୍ତା ମୋତେ ମିଳିଯାଆନ୍ତା କି, ମୁଁ ମୋ ବିଲରେ ପକେଇ ଦିଅନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷୀଙ୍କ ପାଖରେ ଯଥେଷ୍ଟ ପରିମାଣ ପିଡ଼ିଆ ନାହିଁ ବା ସାର ନାହିଁ, ତେଣୁ ଆଜି ହନ୍ତସନ୍ତ। ଏ ତ କହିଲି, ନିଶ୍ଚିତ ମୁଁ ଆଉ ଗୋଟେ ମନେ ପକାଇବା ପାଇଁ କହିବି, ଏଇ ଯେଉଁ ସାନ ଖେମୁଣ୍ଡି ବ୍ଲକ, ଏ ଯେଉଁ ଆମର ସିଧେ ମଳାଭଞ୍ଜ ପଞ୍ଚାୟତରେ ମଧ୍ୟ ଏଭଳି ଚାଷୀ ଏତେ ବିକଳ ହେଇଗଲେଣି ଯେ ନିଜ ମାନେ ଜବରଦସ୍ତି କରି ପଞ୍ଚାୟତ ସମିତି ଭିତରେ କିମ୍ବା ସମବାୟ ସମିତି ଭିତରେ ପଶି ସାର ନେଇଯାଉଛନ୍ତି। ନିଶ୍ଚିତ ବିକଳ ଚିତ୍ର ନିଶ୍ଚିତ ଦିଗପହଣ୍ଡିରେ ରହିଛି ମଧୁ।
ନିହାତି ଭାବରେ ଇଏ ସାରର ଅଭାବୀ ବିକ୍ରି କିଭଳି ଭାବରେ ରୋକାଯାଇପାରିବ ପୂର୍ବ ତୁଳନା ଅନୁସାରେ, ଏବଂ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ପ୍ରାଇଭେଟ ଟେଲରଙ୍କ ପାଖକୁ ମଧ୍ୟ, ଟ୍ରେଡର୍ସଙ୍କ ପାଖକୁ ମଧ୍ୟ ଆସିଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାର ମିଳୁନାହିଁ ଚାଷୀମାନଙ୍କୁ ଏବଂ 1100 ବସ୍ତା ଆସିଛି, 5000ରୁ ଅଧିକ ଚାଷୀ ଟୋକନ ଯାହା ପାଖରେ ରହିଥିବ, ଆଧାର କାର୍ଡ ନେଇ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆଗରୁ ଇଏ ବାବଦରେ ଅବଗତ ରହିଥିଲେ କି ନାହିଁ, ଇଏ ସବୁକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଏବଂ କିଭଳି ଭାବରେ ଏମାନଙ୍କର ସମସ୍ୟା ଦୂରୀଭୂତ ହେବ ତା ଉପରେ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ। ନାରାୟଣ ସେଠୀ ଦିଗପହଣ୍ଡିରୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।